ଆମ ପଞ୍ଚାୟତର ବହୁ ସମୟ ବନ୍ୟା ବାତ୍ୟା ଦ୍ୱାରା ଆଫେକ୍ଟ ହେଲା ପରେ ଆମକୁ ଚାଷ କାମ ତ ମିଳୁନି, ବାହାରେ ବି ମହାମାରୀ କରୋନାରେ ଆମକୁ କାମ ମିଳୁନି। ସରକାରଙ୍କର ଖାଦ୍ୟ ପଞ୍ଜୀକରଣ ବ୍ୟବସ୍ଥାରେ ଆମେ ବାରମ୍ବାର ଆବେଦନ କଲା ପରେ ବି ଆମ କଥା କେହି ଶୁଣୁନାହାନ୍ତି। ବିଡିଓ ମହୋଦୟଙ୍କୁ ଏବଂ ଆସିକି ବ୍ଲକ ଅଫିସରେ ବାରମ୍ବାର ଅଭିଯୋଗ କରିଛୁ, କଲା ପରେ ଏଠି କେହି କର୍ଣ୍ଣପାତ କରୁନାହାନ୍ତି, ଶୁଣୁନାହାନ୍ତି। ଅଫିସ କାର୍ଯ୍ୟରେ ଆସି କହିଲା ବେଳକୁ ସେ ବାରମ୍ବାର ବିରକ୍ତି ପ୍ରକାଶ କରୁଛନ୍ତି। ହେଲେ ଆମେ ସାଧାରଣ ଶ୍ରମିକ ଖାଇବୁ କ'ଣ, ବଞ୍ଚିବୁ କ'ଣ? ସରକାର ଯେତେବେଳେ କହୁଛନ୍ତି ଯେ କେହି କ୍ଷୁଧାରେ ରହିବେନି, ସେତେବେଳେ ଆମେ ଯେଉଁ କୃଷି ଶ୍ରମିକ, ନା ବିଲରେ ଧାନ ଅଛି, ନା କାଟିବାକୁ ବ୍ୟବସ୍ଥା ଅଛି, ନା କିଛି କାମର ବନ୍ଦୋବସ୍ତ ଅଛି, ହାହାକାରରେ ଦିନ ଯାଉଛି, ଆମେ କ'ଣ କରିବୁ? ତାପରେ ଯେଉଁ ସରକାର ନିୟମ କରିଛନ୍ତି ଯେ କେହି କ୍ଷୁଧାରେ ରହିବେନି, ଆମକୁ ଅନ୍ୟୁନ 5 କିଲୋ ଖାଦ୍ୟ ଯୋଗାଇ ଦେବା କଥା, ତା ବି ମଧ୍ୟ ଯୋଗାଇ ଦେଉନାହାନ୍ତି। ଆମର ପ୍ରକୃତରେ ଆମକୁ ଇନକ୍ୱାରି କରାଯାଉ, ଆମେ ପ୍ରକୃତରେ ହିତାଧିକାରୀ କି ନାହିଁ। ଆସ ଦେଖ, ଭେରିଫିକେସନ୍ କର, ପ୍ରକୃତରେ ଆମେ ଗରିବ କୃଷକ, କଟିକିଆ ମଜଦୁର, ଆମ ପାଖରେ ଖାଦ୍ୟର ଅଭାବ, ବସ୍ତ୍ରର ଅଭାବ। ଆମେ ବାରମ୍ବାର ଅଭିଯୋଗ କଲେ ବି ଆମ କଥା କେହି ଶୁଣୁନାହାନ୍ତି। ବିଭିନ୍ନ ସମୟରେ ବିଭିନ୍ନ ସ୍ତର ଆସିକି ଆମେ ବ୍ଲକ ଅଫିସରେ ପଚାରିଛୁ, ଫର୍ମ ଆଣିଛୁ, ଥରେ ନୁହେଁ, ଦୁଇଥର ନୁହେଁ, ତିନିଥର ଚାରିଥର ବି ଆସିକିରି ଫର୍ମ ଆପ୍ଲାଏ କଲୁଣି, ଆମ କଥା କେହି ଶୁଣୁନାହାନ୍ତି। ତେଣୁ ଆମେ ବାଧ୍ୟ ହେଇକିରି ଆମ ସରପଞ୍ଚ ସହିତ ଆଜି ବାଧ୍ୟ ହେଇକି ଆମେ ଏଠି ବସିଛୁ ଯେ ଆମକୁ ଆମର ହିତାଧିକାରୀ ହିସାବରେ ଆମ କାର୍ଡ଼ ଆମକୁ ଦିଆଯାଉ, ଆମକୁ ଖାଦ୍ୟ ସୁରକ୍ଷାରେ ପଞ୍ଜୀକରଣ କରାଯାଉ, ସରକାରଙ୍କର ଯେଉଁ ବ୍ୟବସ୍ଥା ଆସୁଛି ତାକୁ ଆମକୁ ସୁବିଧା ଦିଆଯାଉ। ଆମେ ସାଧାରଣ ଶ୍ରମିକ କୃଷକ ଆମେ କରିବୁ କ'ଣ? ବାଧ୍ୟ ହେଇକି ଏଇଠି ବସିବୁ ଯେ ପର୍ଯ୍ୟନ୍ତ ମିଳୁନି। ଏଇଠି ପ୍ରାଣ ପଛେ ଯାଉ, ଭୋକରେ ସେଠି ମରିବୁ କାହିଁ, ଭୋକରେ ଏଠି କାହିଁ ନ ମରିବୁ? ଘରେ ପିଲା ଛୁଆଙ୍କ ପାଖରେ ଭୋକରେ ପଡ଼ି ମରିବା ଅପେକ୍ଷା ଏଇଠି ପଡ଼ି ମରିଯାଉ।
ହଁ, ସେ ଯେଉଁ ବସିଥିଲେ ତାଙ୍କ ସହିତ ମୁଁ ଆଲୋଚନା କରିଛି। ତାଙ୍କର ଅଭିଯୋଗକୁ ଆମେ ତଦନ୍ତ କରି ଯାହା ସରକାରୀ ନିୟମ ଅନୁସାରେ ଉଚିତ ପଦକ୍ଷେପ ନେବୁ।